ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡେ ଅଫ୍ ସ୍ମୃତିସ୍ ମେମୋରିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଆମେ ଆଜି ଯାଉଛୁ ଯେହେତୁ ବାଲିଯାତ୍ରା ବୁଲିବାକୁ, ତ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ବାଲିଯାତ୍ରାରେ ହେଲା ଆଉ ଆମେ କ'ଣ ସବୁ କିଣିଲୁ ଆଉ କ'ଣ ସବୁ ମଜାମସ୍ତି କଲୁ, ତ ସେ ଭିତରେ ଦେଖେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଲେଟ୍ସ।
ଭାଉଜ, କଣ ଆଣିଛ ଇଏ ଲିପଷ୍ଟିକ୍?
ପକୁଡ଼ି କି ବାସ!
ଲୋକ ଓଠ ପାଇଁ ଇଞ୍ଜେକ୍ସନ ନଉଛନ୍ତି, ଆଉ ମୋଟା ଅଛି ବୋଲି।
ଆମେ ଏଠି ଯାଉ ଯାଉ ଫାଷ୍ଟ ଆମେ ପକୁଡ଼ି ଖାଇଥିଲୁ।
ଅଧା ମାଉଁସ କାଟିଦିଅ।
ଅଧା ବାଟରେ ମୁଁ ଭୋକ କଲା, ତ ରହିକି ପକୁଡ଼ି ଖାଇଲୁ। ଆଉ ମାନନୀ ବି ଆସୁଛି ଅଧା ବାଟ ଯାଏଁ, ମାନେ ସେ ଭୁବନେଶ୍ୱରରେ ଯେହେତୁ ରହୁଛି, ସେଠୁ ଆସିବ, ତ ଆମେ ତାକୁ ନେଇକି ଯିବୁ। ସେଥିପାଇଁ ଅଧା ବାଟରେ ଆମେ ରହି ପକୁଡ଼ି ଚା ଖାଇଥିଲୁ। ମୁଁ ତ ଚା ପିଏନି, ବଟ୍ ପକୁଡ଼ି ମୁଁ
ଭଲ ଲାଗେନି କାଇଁ?
ଜଣେ ଯାଉଛୁ।
ଚାହିଁଲୁ।
ଯୁଆଡେ ଗଲା ସିଆଡେ ଖାଇଲା। ଧନିଆ ପଛରେ ରାଜା ଆଜ୍ଞା ବସିଛନ୍ତି।
ଭାରି କ୍ୟୁଟ୍ ଲାଗୁଛି ହୁଡିଟା।
ଆଗକୁ ଗଲେ ଜଣା ପଡିବ କେତେ ଭିଡ ଅଛି।
ଚାହିଁଲୁ।
ଚାଲେ 3 କିଲୋମିଟର।
ବାଲିଯାତ୍ରାରେ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼। ମାନେ ଆମେ ପହଞ୍ଚିନୁ, ଗାଡ଼ି ଦେଖନ୍ତୁ, ଆମ ସାଇଡ଼ରେ ଖାଲି ଦେଖନ୍ତୁ କେତେ ଭିଡ଼। କିନ୍ତୁ କହିବାକୁ ଗଲେ ଆରଥରକ ଅପେକ୍ଷା ଏଥରକ ଭିଡ଼ କମିଯାଇଛି, କାରଣ ଉଠା ଦୋକାନ ଗୁଡ଼ାକ ଯେହେତୁ ଉଠିଯାଇଛି, ଏଥରକ ଉଠା ଦୋକାନ ପଡ଼ିନି, ତ ସେଥିପାଇଁ ମାନେ ପଡ଼ିଛି କିନ୍ତୁ ବହୁତ ହି କମ୍ ପଡ଼ିଛି। କେଉଁଠି କ୍ୱଚିତ ଗୋଟେ ଦୁଇଟା ପଡ଼ିଛି, କିନ୍ତୁ ସବୁ ଉଠା ଦୋକାନ ଉଠେଇ ଦେଇଛନ୍ତି ଏଥରକ। ସେଇଗୁଡ଼ାକ ଟିକେ ବହୁତ ଇଏ ଲାଗିଲା। ବଟ୍ ଲୋକ କହିବାକୁ ଗଲେ ଏତେ ବି ଲୋକ ନାହାନ୍ତି। ବାଲିଯାତ୍ରା ଏତେ ଲୋକ ହୁଅନ୍ତି ଆଉ ବାଲିଯାତ୍ରା କିନ୍ତୁ ଖାଁ ଖାଁ ଏଥର ବହୁତ ଲାଗିଲା, କାରଣ ଯେହେତୁ ଦୋକାନ ପଟା ଏତେ ନାହିଁ, ମାନେ ଯେତିକି ରହିବା କଥା ସେତିକି ନାହିଁ, ସେଥିପାଇଁ। ଆଉ ସାଙ୍ଗମାନେ, ଏତେ ଭିଡ଼ ଭିତରେ ଆମେ ଆସି ଏବେ ପହଞ୍ଚି ଯାଇଛୁ। ଆଉ ପହଞ୍ଚୁ ପହଞ୍ଚୁ ଏମାନେ ମୋତେ କହିଲେଣି କ'ଣ ନା ଫଟୋ ଉଠା ବୋଲି। ହଁ, ବାଲିଯାତ୍ରାରେ ତ ଏଇ ଗୋଟେ କାମ, ଫଟୋ ଉଠିବ, ବୁଲିବ, ଖାଇବ, ପିଇବ ଆଉ ଘରକୁ ଜିନିଷ ନେଇକି ଆସିବ। ସେଇଆ ଏବେ ଚାଲିଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଚାଲନ୍ତୁ ଦେଖିବେ ଆପଣମାନେ କ'ଣ କ'ଣ ସବୁ ହେଉଛି। ହଁ ତ ସାଙ୍ଗମାନେ, ଏବେ ଆମେ ପଲ୍ଲିଶ୍ରୀ ମେଳା ଯେଉଁପଟେ ପଡ଼ିଛି ଆମେ ସେପଟେ ଅଛୁ। ଏଠି ମାଟି ହାଣ୍ଡିଠୁ ଆରମ୍ଭ କରି ସବୁକିଛି, ମାନେ ଡ୍ରେସ୍, ଶାଢ଼ୀ, କପଡ଼ା ସବୁକିଛି ଅଛି। କିନ୍ତୁ ଏଥରକ ମୁଁ ଗୋଟେ ବଡ଼ ଜିନିଷ ଦେଖିବାକୁ ପାଇଲି, କ'ଣ ନା ବାଲିଯାତ୍ରାରେ ଏତେ ଉଠା ଦୋକାନ ନାହିଁ। ସେଇଟା ହେଉଛି ଗୋଟେ ମାଇନସ୍ ପଏଣ୍ଟ। ଯଦି ବାଲିଯାତ୍ରାରେ ଉଠା ଦୋକାନ ନଥିବ, ତ ବାଲିଯାତ୍ରାର କିଛି ମୂଲ୍ୟ ହିଁ ନାହିଁ। ଉଠା ଦୋକାନ ସକାଶେ ହିଁ ବାଲିଯାତ୍ରାଟା ବେଶୀ ଭଲ ଲାଗେ। ଐତିହାସିକ ବାଲିଯାତ୍ରା ସେଥିପାଇଁ ବେଶୀ ଜଣାଯାଏ। ଅବଭିୟସଲି ଉଠା ଦୋକାନ ଥିଲେ ଲୋକମାନେ ବେଶୀ ଉଠା ଦୋକାନରେ କିଣାବିକା କରନ୍ତି, ବଟ୍ ସେଇଟା ହିଁ ଏଥରକ ବାଲିଯାତ୍ରାର ମାଇନସ୍ ପଏଣ୍ଟ। ପଲ୍ଲିଶ୍ରୀ ମେଳାରେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ କପଡ଼ା, ଶାଢ଼ୀ, ଏମିତି ସବୁ କାର୍ପେଟ୍ ଆଉ ଡ୍ରେସ୍ ସେଟ୍ ଆଉ ହାତ ମାନେ ହସ୍ତତନ୍ତ ଯେଉଁ ଜିନିଷ, ଯେମିତିକି ମାଟି ହାଣ୍ଡିର କିଛି ଜିନିଷ ଆଉ ରାଧାକୃଷ୍ଣଙ୍କର ସବୁ ଯେଉଁ ମୂର୍ତ୍ତି ସବୁ ହୋଇଥାଏ, ସେମିତି କିଛି ଜିନିଷ, ବହୁତ ଭଲ ଭଲ ଜିନିଷ ଥିଲା। ଆଉ ହଁ, ବାଲିଯାତ୍ରାଟା ଏଥରକ ଖାଁ ଖାଁ ଲାଗୁଛି। ଆମେ ପରିବର୍ତ୍ତନ ତ ଚାହୁଁଥିଲୁ, ଆମେ ଏତେ ବି ପରିବର୍ତ୍ତନ ଚାହୁଁନଥିଲୁ ଯେ ଲୋକମାନେ ମାନେ ବାଲିଯାତ୍ରାକୁ ବାଲିଯାତ୍ରା ଭଳିଆ ଆଉ ଲାଗିବନି ବୋଲି। ଏତେ ବି ଆମେ ପରିବର୍ତ୍ତନ ଚାହୁଁନଥିଲୁ। ତ ଆଜି ପରିସ୍ଥିତି ସେଇଆ ହିଁ ଆସିକି ହେଇଛି। କାହାକୁ ବା କ'ଣ କହିବ, ଯାହା ହେବା କଥା ତ ହେଇସାରିଲାଣି।
ଦେଖନ୍ତୁ, ଏଇ କୁର୍ତ୍ତୀଟା ମୋତେ ବହୁତ ଭଲ ଲାଗିଲା। ମୁଁ ଦେଖୁ ଦେଖୁ କହିଥିଲି, ମୁଁ କହିଲି କେତେ ସୁନ୍ଦର ଲାଗୁଛି ଏ କୁର୍ତ୍ତୀଟା, ବହୁତ ହି ବଢ଼ିଆ ଲାଗିଥିଲା ମୋତେ ଏ କୁର୍ତ୍ତୀ। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ବାଲିଯାତ୍ରାରେ ଆପଣମାନେ ଯଦି ବୁଲିବାକୁ ଯାଇଛନ୍ତି, ତ କେମିତି କ'ଣ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଲା, ମୋତେ ପ୍ଲିଜ୍ ଦୟାକରି କୁହନ୍ତୁ।
ଏଇଟା ହଉଛି ସବୁ ଜିନିଷ, ମାନେ ଡ୍ରେସ୍ କପଡ଼ା, ଡ୍ରେସ୍, ଶାଢ଼ୀ, ଏପଟେ ସବୁ ହସ୍ତତନ୍ତ ସବୁ ଜିନିଷ ସବୁ ଥିବ, ମାନେ ମାଟି ହାଣ୍ଡିଠୁ ଆରମ୍ଭ କରି ସୂତା ସମ୍ବଲପୁରୀ ଶାଢ଼ୀ ପର୍ଯ୍ୟନ୍ତ ସବୁକିଛି।
ତାକୁ ହ୍ୟାଣ୍ଡ ଓଭର
ମେଳା ଆସିବ ଆଉ ଏଇ ଜିନିଷଟା ନଥିବ କ'ଣ ହବ? କି ଭିଡ଼! କଣ ଏଇଟା ଦେଇଦବ? ଏଇଟା ଦେଇଦବ।
ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ଦେଖାଉଛି। ମୋତେ ତ ବାଲିଯାତ୍ରାରେ ମୋତେ ଏଇ ଜିନିଷଟା ବହୁତ ଭଲ ଲାଗେ, ମୋତେ କିଣିବା ପାଇଁ ବହୁତ ଇଚ୍ଛା ହୁଏ। ଆଉ ଏ ଲାଇଟ୍ ଗୁଡ଼ାକ ହେଉଛି ମୋର ଫେଭରେଟ୍।
ବଢ଼ିଆ
ମାନେ ଏଥରକ ତ ବହୁତ ଭଲ ଭଲ ନୂଆ ନୂଆ ଭଲ ଡିଜାଇନର ଲାଇଟ୍ ସବୁ ଆସିଛି, ମୋତେ ବହୁତ ଭଲ ଲାଗିଲା। ଏଇଟା ପର୍ ପିସ୍ 30 ରୁପିସ୍ ପଡ଼ିଛି, ପ୍ରାଇସ୍ ହିସାବରେ ଭଲ ଅଛି, ଆପଣମାନେ ଚାହିଁଲେ ଆଣିପାରିବେ। ଆଉ ମୋତେ ତ ବହୁତ ଭଲ ଲାଗିଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଗୁଛି ଲାଇଟ୍ ଗୁଡ଼ାକ।
ଏଇ ତୋ ପର୍ସ ନେଇଛୁ ଟି? ଦେଇଥିଲୁ।
ସାଙ୍ଗମାନେ, ଆପଣମାନେ ଦେଖିଛନ୍ତି ନା ନାହିଁ, ମୁଁ ସର୍ଟସରେ 100 ଟଙ୍କିଆ ଗୋଟେ ଚ୍ୟାଲେଞ୍ଜ ପକେଇଛି, ମାନେ 100 ରୁପିଜ୍ରେ ଆମେ ବାଲିଯାତ୍ରାରେ କ'ଣ କ'ଣ ସବୁ ଖାଇଲୁ। ଆପଣମାନେ ପ୍ଲିଜ୍ ଦୟାକରି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ସେ ଭିଡ଼ିଓଟା। କେତେ କ'ଣ ଆମେ ଜିନିଷ ସବୁ କିଣିଛୁ। ଆଉ ଏଠି ଦେଖନ୍ତୁ, ଆମେ ଗୁପଚୁପ୍ ଖାଇବାରେ ବ୍ୟସ୍ତ ଅଛୁ, ବଟ୍ ଏମାନେ ଗପିବାରେ ବ୍ୟସ୍ତ ଅଛନ୍ତି।
ଏଇ ସାଇଡକୁ ଠିଆ ହ। ହଁ। ଏ ରୁହ ରେ, ହାଇ, ସେ ଆସନ୍ତୁ। ଓ ମାଇ ଗଡ୍! ୟୁଟ୍ୟୁବ। ଏବେ ଯିବା ଭିତରକୁ ଦେଖିବା। ଇଏ ତ ଷ୍ଟାର୍ଟ ହଉ ହଉ ସରିଗଲା। ନାଇଁ, ମାନେ ଏତିକି ସରିଗଲା, ଆହୁରି ଅଛି ବାଲିଯାତ୍ରା ଖାଲି।
ଆ ଭିତରେ ତ ସାଙ୍ଗମାନେ କିଛି ବି ଦୋକାନ ନାହିଁ କହିଲେ ଚଳେ। ମାନେ ଦେଖନ୍ତୁ, ମାନେ କ'ଣ ଆ ଭିତରେ କିଛି ବି ତ ଦୋକାନ ପଟ୍ଟା ନାହିଁ। ଏଥର ବାଲିଯାତ୍ରାରେ ସେମିତି ଆଗ ଭଳି ଆଉ ମଜା ନାହିଁ।
ତ ସାଙ୍ଗମାନେ, ସେମାନେ ଯାଇଥିଲେ ବୋଇତ ବନ୍ଦାଣ ଦେଖିବାକୁ, ତ ମୁଁ ଏଇଠି ବସି ଯାଇଥିଲି। ଆଉ ଏଇ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ ହେଉଛି। ଆର ପାର୍ଟ 2 ନିହାତି ଭାବରେ ଆସିବ। ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆର ନେକ୍ସଟ ପାର୍ଟରେ। ନେକ୍ସଟ ପାର୍ଟ ବହୁତ ଶୀଘ୍ର ଆସିବ। ଆପଣମାନେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି।